ରାୟଗଡା ଜିଲ୍ଲା ମୁନିଗୁଡା ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ବନ୍ଧୁଗୁଡ଼ା ଗ୍ରାମ ନିକଟରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ରେଳ ଲାଇନରେ ପଡ଼ି ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଅମ୍ବାଦଳା ଥାନା ଅନ୍ତର୍ଗତ ବନ୍ଧୁଗୁଡ଼ା ଗ୍ରାମର କୈଳାସ ନନ୍ନୁକା, ବୟସ 33 ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ଯେ ଗତକାଲି ରାତିରେ କୈଳାସ ରେଳ ଲାଇନ ଦେଇ ଯାଇଥିଲା ବେଳେ ରାତ୍ର 9:30 ସମୟରେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କୈଳାସ ଜଣେ ମାନସିକ ରୋଗରେ ପୀଡ଼ିତ ଥିବାବେଳେ ତାର ଚିକିତ୍ସା ମଧ୍ୟ ହେଉଥିବା ନେଇ ପରିବାର ସୂତ୍ରରୁ ଜଣାପଡ଼ିଛି। ମୁନିଗୁଡ଼ା ରେଳ ଷ୍ଟେସନରୁ ଖବର ପାଇବା ପରେ ଘଟଣାସ୍ଥଳରେ ଜିଆର୍ପି ପୋଲିସ ଟିମ୍ ଓ ରେଲୱେ ପୋଲିସ ପହଞ୍ଚି ତଦନ୍ତ ଜାରି ରହିଥିବା ବେଳେ ମୃତଦେହକୁ ଉଦ୍ଧାର କରିବା ସହ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ବିଷମକଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।